ଏସ୍ଆଇ ଦୁର୍ନୀତିର ଗୁମର ଖୋଲୁଛି ସିବିଆଇ। ଟେକ୍ନୋ ସ୍କୁଲରେ ରେଡ୍। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତିର ତଦନ୍ତ କରୁଥିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଭୁବନେଶ୍ୱର ସ୍ଥିତ ଟେକ୍ନୋ ସ୍କୁଲ ନାମକ ଏକ କୋଚିଂ ସେଣ୍ଟରରେ ଚଢ଼ଉ କରିଛି। ଏହି ଦୁର୍ନୀତିରେ କୋଚିଂ ସେଣ୍ଟର ଏବଂ ଦଲାଲମାନଙ୍କ ସମ୍ପୃକ୍ତି ନେଇ ସିବିଆଇ ଏହି ପଦକ୍ଷେପ ନେଇଛି। 2024 ମସିହାରେ 933ଟି ଏସ୍ଆଇ ପଦବୀ ପାଇଁ ପରୀକ୍ଷା ହୋଇଥିଲା। ସେପ୍ଟେମ୍ବର 2025ରେ ଏହି ଦୁର୍ନୀତି ସାମ୍ନାକୁ ଆସିଥିଲା, ଯେତେବେଳେ ବ୍ରହ୍ମପୁର ପୋଲିସ ଓଡ଼ିଶା ଆନ୍ଧ୍ର ସୀମାରୁ ତିନିଟି ବସ୍କୁ ଅଟକାଇ 117 ଜଣଙ୍କୁ ଗିରଫ କରିଥିଲା। ଅଭିଯୋଗ ହୋଇଥିଲା ଯେ ପରୀକ୍ଷାର୍ଥୀଙ୍କୁ ଲିକ୍ ହୋଇଥିବା ପ୍ରଶ୍ନପତ୍ର ଦେଖାଇବା ପାଇଁ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଗୁପ୍ତ ସ୍ଥାନକୁ ନିଆଯାଉଥିଲା। ଏହି ଆନ୍ତରାଜ୍ୟ ରାକେଟ୍ ଜଣେ ପରୀକ୍ଷାର୍ଥୀଙ୍କଠାରୁ ଚାକିରି କରାଇଦେବା ନାଁରେ 20ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ପରୀକ୍ଷା ପରିଚାଳନା ଦାୟିତ୍ୱ ପାଇଥିବା ସିଲିକନ୍ ଟେକ୍ ଲ୍ୟାବ୍ ଏବଂ ପଞ୍ଚସଫ୍ଟ ଟେକ୍ନୋଲୋଜି ମାଧ୍ୟମରେ ପ୍ରଶ୍ନପତ୍ର ବଦଳାଯାଇଥିଲା। କୋଲକାତାର ଏକ ପ୍ରେସ୍ରେ ପ୍ରଶ୍ନପତ୍ର ଛପା ହେବା ସମୟରେ ଏହି ଜାଲିଆତି ହୋଇଥିଲା। ନଭେମ୍ବର 2025ରୁ ସିବିଆଇ ଏହି ମାମଲାର ତଦନ୍ତ କରୁଛି। ଏହି ଦୁର୍ନୀତିର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସମେତ 120ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ସିଲିକନ୍ ଟେକ୍ ଲ୍ୟାବ୍ ସଂସ୍ଥାକୁ ଓଡ଼ିଶା ସରକାର ବ୍ଲାକ୍ ଲିଷ୍ଟ କରିଛନ୍ତି। ସିବିଆଇ ପକ୍ଷରୁ ଏପର୍ଯ୍ୟନ୍ତ 16 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ସିବିଆଇ ଏବେ ସେହି କୋଚିଂ ସେଣ୍ଟରଗୁଡ଼ିକୁ ଟାର୍ଗେଟ କରୁଛି, ଯେଉଁମାନେ ପରୀକ୍ଷାର୍ଥୀଙ୍କୁ ଦଲାଲଙ୍କ ସହ ଯୋଗାଯୋଗ କରାଇଦେବାରେ ସାହାଯ୍ୟ କରୁଥିଲେ। ତେବେ ଏସ୍ଆଇ ଦୁର୍ନୀତିର ଗୁମର ଖୋଲୁଛି ସିବିଆଇ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଟେକ୍ନୋ ସ୍କୁଲରେ, ଭୁବନେଶ୍ୱର ସ୍ଥିତ ଟେକ୍ନୋ ସ୍କୁଲରେ ରେଡ୍ କରୁଛି ସିବିଆଇ। ପୋଲିସ ଏସ୍ଆଇ ଦୁର୍ନୀତିର ଯେଉଁ ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇ ଭୁବନେଶ୍ୱର ସ୍ଥିତ ଟେକ୍ନୋ ସ୍କୁଲ ନାମକ ଏକ କୋଚିଂ ସେଣ୍ଟରରେ ଚଢ଼ଉ କରିଛି। ଏହି ଦୁର୍ନୀତିରେ କୋଚିଂ ସେଣ୍ଟର ଏବଂ ଦଲାଲମାନଙ୍କ ସମ୍ପୃକ୍ତି ନେଇ ସିବିଆଇ ଏହି ପଦକ୍ଷେପ ନେଇଛି। 2024 ମସିହାରେ 933ଟି ଏସ୍ଆଇ ପଦବୀ ପାଇଁ ପରୀକ୍ଷା ହୋଇଥିଲା। ସେପ୍ଟେମ୍ବରରେ 2025ରେ ଏହି ଦୁର୍ନୀତି ସାମ୍ନାକୁ ଆସିଥିଲା, ଯେତେବେଳେ ବ୍ରହ୍ମପୁର ପୋଲିସ ଓଡ଼ିଶା ଆନ୍ଧ୍ର ସୀମାରୁ ତିନିଟି ବସ୍କୁ ଅଟକାଇ 117 ଜଣଙ୍କୁ ଗିରଫ କରିଥିଲା। ଅଭିଯୋଗ ହୋଇଥିଲା ଯେ ପରୀକ୍ଷାର୍ଥୀଙ୍କୁ ଲିକ୍ ହୋଇଥିବା ପ୍ରଶ୍ନପତ୍ର ଦେଖାଇବା ପାଇଁ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଗୁପ୍ତ ସ୍ଥାନକୁ ନିଆଯାଉଥିଲା। ଏହି ଆନ୍ତରାଜ୍ୟ ରାକେଟ୍ ଜଣେ ପରୀକ୍ଷାର୍ଥୀଙ୍କଠାରୁ ଚାକିରି କରାଇଦେବା ନାଁରେ 20ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ପରୀକ୍ଷା ପରିଚାଳନା ଦାୟିତ୍ୱରେ ସିଲିକନ୍ ଟେକ୍ ଲ୍ୟାବ୍ ଏବଂ ପଞ୍ଚସଫ୍ଟ ଟେକ୍ନୋଲୋଜି ମାଧ୍ୟମରେ ପ୍ରଶ୍ନପତ୍ର ବଦଳାଯାଇଥିଲା। କୋଲକାତାର ଏକ ପ୍ରେସ୍ରେ ପ୍ରଶ୍ନପତ୍ର ଛପା ହେବା ସମୟରେ ଏହି ଜାଲିଆତି ହୋଇଥିଲା। ନଭେମ୍ବର 2025ରୁ ସିବିଆଇ ଏହି ମାମଲାର ତଦନ୍ତ କରୁଛି। ଏହି ଦୁର୍ନୀତିର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସମେତ 120ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି। ପୁଣି ଥରେ ଆକ୍ସନ ମୋଡ୍ରେ ଆସିଛି ସିବିଆଇ। ଏସ୍ଆଇ ଦୁର୍ନୀତିର ଗୁମର ଧୀରେ ଧୀରେ ଖୋଲୁଛି ସିବିଆଇ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ସିବିଆଇ ଏସ୍ଆଇ ଦୁର୍ନୀତିର ଗୁମର ଖୋଲୁଛି, ବର୍ତ୍ତମାନ ପୁଣି ଥରେ ଆକ୍ସନ ମୋଡ୍ରେ ଆସିଛି ସିବିଆଇ ଏବଂ ଭୁବନେଶ୍ୱର ସ୍ଥିତ ଟେକ୍ନୋ ସ୍କୁଲରେ ବର୍ତ୍ତମାନ ରେଡ୍ କରାଯାଉଛି। এই ଟେକ୍ନୋ ସ୍କୁଲର କିଭଳି ଭାବରେ ଏଇ ଲିଙ୍କ ରହିଛି ବା କିଭଳି ଭାବରେ ସମ୍ପୃକ୍ତି ରହିଛି, କ'ଣ ଜାଣିବାକୁ ପାଇଛି ସିବିଆଇ, ତାପରେ ଏଇ ଜୋରଦାର ରେଡ୍ କରାଯାଉଛି, ତାପସ?
ନିହାତି ଭାବରେ ଏଲିନା, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପୋଲିସ ଏସ୍ଆଇ ସ୍କାମ୍ ଜାଲିଆତି ମାମଲାରେ ସିବିଆଇ ପକ୍ଷରୁ ପୂର୍ବରୁ 112 ଜଣଙ୍କ ନାଁରେ ଯେଉଁଭଳି ଭାବରେ ଗିରଫ ହୋଇଥିଲା କ୍ରାଇମବ୍ରାଞ୍ଚ ଦ୍ୱାରା, ସେମାନଙ୍କ ନାଁରେ ବର୍ତ୍ତମାନ ସିବିଆଇ ତଦନ୍ତ କରୁଛି। ଏ ଘଟଣାରେ ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି ଶଙ୍କର ପୃଷ୍ଟି ସମେତ ଯେଉଁ ଅନ୍ୟ ଅଭିଯୁକ୍ତମାନେ, ସେମାନଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ସିବିଆଇ ଦାଖଲ କରିସାରିଛି, ଯାହାକୁ ଆଧାର କରି ବର୍ତ୍ତମାନ ସିବିଆଇର ପ୍ରାଥମିକ ଚାର୍ଜସିଟ୍ ପରେ ଇଏ ହେଉଛି ତାର ପ୍ରଥମ ରେଡ୍। ଯେଉଁଭଳି ଭାବରେ କିଛି ଲିଙ୍କ ପାଇଛି ସିବିଆଇ ଯେ ଯେଉଁଭଳି ଭାବରେ ପୋଲିସ ଏସ୍ଆଇ ସ୍କାମ୍ ହୋଇଛି, ସେ ଘଟଣାରେ ଯେଉଁଠି ପରୀକ୍ଷା କରିବା ପାଇଁ ଯେଉଁ ସେଣ୍ଟର ପ୍ରସ୍ତୁତ କରାଯାଇଥିଲା, ପୋଲିସ ଏସ୍ଆଇର ଯେଉଁ ଏକ୍ଜାମ କଣ୍ଡକ୍ଟ କରାଯାଏ, ସେ ପରୀକ୍ଷା ପ୍ରସ୍ତୁତ କରାଯାଇଥିବା ଯେଉଁ ସଂସ୍ଥା ହେଉଛି ଟେକ୍ନୋ ସ୍କୁଲ, ଯେଉଁଟାକି ଖଣ୍ଡଗିରି ପାତ୍ରପଡ଼ା ଅଞ୍ଚଳରେ ରହିଛି। ସେଇ ଟେକ୍ନୋ ସ୍କୁଲରେ ଏଭଳି ସିଟିଂ ଆରେଞ୍ଜମେଣ୍ଟ କରାଯାଇଥାଏ, ଅର୍ଥାତ୍ ଏଇ ସେଣ୍ଟରରେ ପିଲାମାନେ ଆସି ପରୀକ୍ଷା ଦେଇଥାନ୍ତି, କାରଣ ଏଇଟା ଗୋଟେ ଅନଲାଇନ୍ ଏକ୍ଜାମ ସେଣ୍ଟର, ଯେଉଁଠିକି କମ୍ପ୍ୟୁଟର ଏବଂ ବ୍ୟାପକ ସିଷ୍ଟମ ବ୍ୟବସ୍ଥା ରହିଛି, ଯେଉଁଠି ଅନଲାଇନରେ ଛାତ୍ରଛାତ୍ରୀମାନେ ପିଲା ଆସି ଏଠାରେ ପରୀକ୍ଷା ଦେଇଥାନ୍ତି। କିନ୍ତୁ କଥା ହେଉଛି, ସିବିଆଇ କାହିଁକି ଏ ସଂସ୍ଥାକୁ ସ୍କାନରକୁ ନେଇଛି? କାରଣ ସିବିଆଇ ପାଖରେ ଏକ ତଥ୍ୟ ଲାଗିଛି ଯେ ଯେଉଁଭଳି ଭାବରେ ପୋଲିସ ଏସ୍ଆଇ ସ୍କାମ୍ ହେଇଛି, ସେ ଘଟଣାରେ ଯେ ଅନ୍ୟ ଯେଉଁ ଅନ୍ୟତମ ଅଭିଯୁକ୍ତ ରହିଛନ୍ତି ଗୋବିନ୍ଦ ଚନ୍ଦ୍ର ମହାନ୍ତି, ତାଙ୍କ ସହିତ ଏ ସଂସ୍ଥାର କୌଣସି ନା କୋଉଠି ଗୋଟେ ଲିଙ୍କ ରହିଛି। ଅର୍ଥାତ୍ ଏଠାକୁ ଆସୁଥିବା ଛାତ୍ରଛାତ୍ରୀ, ଅର୍ଥାତ୍ ଏଠାରେ ଏକ୍ଜାମ ଯୋଉ କଣ୍ଡକ୍ଟ କରାଯାଉଥିଲା, ଏଇଠାରେ ପୋଲିସ ଏସ୍ଆଇ ଯୋଉ ପରୀକ୍ଷା ପାଇଁ ଯୋଉ ପ୍ରସ୍ତୁତି କରାଯାଉଥିଲା, ଏଠାରେ ଯୋଉ ସିଟିଂ ଆରେଞ୍ଜମେଣ୍ଟ କରାଯାଉଥିଲା, ସେ ସବୁରେ କାରସାଦି କରୁଥିଲେ ଗୋବିନ୍ଦ ଚନ୍ଦ୍ର ମହାନ୍ତି। କିଛି ଲୋକଙ୍କ ସହିତ ଏଠି କମ୍ପ୍ରମାଇଜ ହୋଇ, ଅର୍ଥାତ୍ ତାଙ୍କ ତତ୍ତ୍ୱାବଧାନରେ ଏ ସଂସ୍ଥାରେ ଗୋଟେ ନିର୍ଦ୍ଦିଷ୍ଟ କିଛି ପିଲାଙ୍କୁ କେମିତି ଫେଭର ଦେଇହେବ, ସେ ପିଲାଙ୍କର ପରୀକ୍ଷା କେମିତି ଭଲ ହୋଇପାରିବ, ଅର୍ଥାତ୍ ଯୋଉ ପିଲାଙ୍କୁ ସେମାନେ ଟାର୍ଗେଟ କରୁଥିଲେ ଯେ ସେ ପୋଲିସ ଏସ୍ଆଇ ସ୍କାମକୁ ସେମାନେ ପାସ୍ ଆଉଟ୍ କରିବେ, ସେଇ ପିଲାଙ୍କ ପାଇଁ ଏଠାରେ ପରୀକ୍ଷା ସେଣ୍ଟରରେ ଗୋଟେ ଜାଲିଆତି କରିବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଥିଲା। ସେଇ ସେଣ୍ଟର ଉପରେ ବର୍ତ୍ତମାନ ସିବିଆଇ ରେଡ୍ ମାରିଛି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ 2024 ମସିହାରେ 933ଟି ପଦବୀ ପାଇଁ ଯେଉଁ ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟ ପାଇଁ ଗୋଟେ ନୋଟିଫିକେସନ ବାହାରିଥିଲା, ଯାହା 2025ରେ ହେବାର ଥିଲା, ସେଇ ଘଟଣାରେ ସେଇ ଏକ୍ଜାମ ହେବା ପୂର୍ବରୁ ଯେଉଁଭଳି ଭାବରେ କିଛି ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ସେମାନଙ୍କୁ ଧରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଠାରୁ ଯେହେତୁ ଏହା ଏକ ବଡ଼ ଧରଣର ଜାଲିଆତି ହୋଇଛି, ପରୀକ୍ଷା ଜାଲିଆତି ମାମଲାକୁ ନେଇକି ସିବିଆଇ ଏହାର ତନାଘନା କରିଛି। ବର୍ତ୍ତମାନ ସିବିଆଇ ଏ ଘଟଣାରେ ରହିଛନ୍ତି, ଯାହାକୁ କୁହାଯାଉଛି ଶଙ୍କର ପୃଷ୍ଟି।
ବିଲକୁଲ ତାପସ, ସିବିଆଇ ବର୍ତ୍ତମାନ ତନାଘନା କରୁଛି। ଆପଣ ଯେମିତି ସୂଚନା ଦେଉଛନ୍ତି, ନଭେମ୍ବର 2025ରେ ତନାଘନା ଚାଲିଛି ଏବଂ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଯୋଉ ଟେକ୍ନୋ ସ୍କୁଲ, ସେ କୋଚିଂ ସେଣ୍ଟର ଉପରେ ବର୍ତ୍ତମାନ ରେଡ୍ କରୁଛି। ଏ ବଡ଼ କଥା ତାପସ, କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ଲାଗିଛି କି ସିବିଆଇ ହାତରେ? ପ୍ରକୃତରେ ଏଇ ସେଣ୍ଟରରେ କେତେ ପିଲା ପରୀକ୍ଷା ଦେବାକୁ ଆସିଥାନ୍ତେ, ଏଇ ସେଣ୍ଟରରେ କେତେ ଟଙ୍କାର କାରବାର ହୋଇଛି, ଆଉ କେହି ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି କି, ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ସିବିଆଇକୁ ମିଳିଛି କି ତାପସ?
ଦେଖନ୍ତୁ ଏଲିନା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସିବିଆଇର ଯୋଉ ରେଡ୍ ଚାଲିଛି, ଗୋଟେ ବଡ଼ ଧରଣର ରେଡ୍ ଚାଲିଛି। ପାଖାପାଖି 24 ଜଣ ସିବିଆଇ ଅଧିକାରୀ ବର୍ତ୍ତମାନ ଏଇ ଟେକ୍ନୋ ସ୍କୁଲ ଭିତରେ ରହିଛନ୍ତି, ଯୋଉମାନେ କି ଯାଞ୍ଚ କରୁଛନ୍ତି ତାଙ୍କର ଯୋଉ ଟେକ୍ନୋ ସ୍କୁଲର ଯୋଉ ଅଫିସିଆଲ କମ୍ପ୍ୟୁଟର ରହିଛି ବା ଯୋଉ ଡାଟା ମ୍ୟାନେଜମେଣ୍ଟ ସିଷ୍ଟମ, ଯୋଉଠାରେ କି ସମସ୍ତ ପ୍ରକାର ତଥ୍ୟ ରହିଥାଏ, କେତେବେଳେ କୋଉ ଏକ୍ଜାମ କଣ୍ଡକ୍ଟ କରାଯାଇଥାଏ, କିପରି ଏ ଏକ୍ଜାମ କଣ୍ଡକ୍ଟ କରାଯାଇଥାଏ, ଏକ୍ଜାମ କଣ୍ଡକ୍ଟ ସମୟରେ କେଉଁ କେଉଁ ଦାୟିତ୍ୱ କୋଉ ଅଧିକାରୀକୁ ଦିଆଯାଇଥାଏ, ଏଇ ସ୍କୁଲର କୋଉ ଅଧିକାରୀମାନେ ଏସବୁ ଦାୟିତ୍ୱରେ ଥିଲେ ଏବଂ ଏମାନଙ୍କ ସହିତ ଯୋଉ ଗୋବିନ୍ଦ ଚନ୍ଦ୍ର ମହାନ୍ତି ବା ଯୋଉ ସୁରେଶ ନାୟକଙ୍କ କଥା କୁହନ୍ତୁ ବା ମୁନା ପୃଷ୍ଟିଙ୍କ କଥା କୁହନ୍ତୁ, ଯେହେତୁ ସିଲିକନ ଟେକ୍ ଲ୍ୟାବ୍ ଏବଂ ପଞ୍ଚସଫ୍ଟ କମ୍ପାନୀ, ଏ ଦୁଇ ଜଣକୁ ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଏଇ ଦୁଇ ସଂସ୍ଥା ଏକ୍ଜାମ କେମିତି କଣ୍ଡକ୍ଟ କରିବେ ଏବଂ ପିଲାମାନେ କେମିତି ପରୀକ୍ଷା ଦେବେ, ସେ ସବୁ ଦାୟିତ୍ୱ ନେଇଥିଲେ। ଯେହେତୁ ସେ ସଂସ୍ଥା ବର୍ତ୍ତମାନ ସିବିଆଇ ସ୍କାନରରେ ଅଛି ଏବଂ ସେ ଦୁଇ ସଂସ୍ଥାର ଅଧିକାରୀ ଗିରଫ ହୋଇ ମଧ୍ୟ ସିବିଆଇ ରାଡାରରେ ରହିଛନ୍ତି, ତେଣୁ ସେ ସଂସ୍ଥା ସହିତ ଜଡ଼ିତ ଥିବା ଏ ଟେକ୍ନୋ ଯୋଉ ସ୍କୁଲ, ଯୋଉ ସଂସ୍ଥା ଯୋଉଠିକି ଏକ୍ଜାମ କଣ୍ଡକ୍ଟ ହବାର ଥିଲା, ଏଠାର ସଂସ୍ଥା ସହିତ ତାର କିଛି ଲିଙ୍କ ରହିଛି, ଯାହାକୁ ଆଧାର କରି ସିବିଆଇ ରେଡ୍ କରୁଛି। ଅର୍ଥାତ୍ ଆଜିର ସିବିଆଇ ରେଡ୍ ବେଳେ
ବିଲକୁଲ ଠୋସ୍ ପ୍ରମାଣ ପାଇଛି ସିବିଆଇ ଯେ ଏସ୍ଆଇ ଦୁର୍ନୀତି ପଛରେ ଏଇ ଯୋଉ କୋଚିଂ ସେଣ୍ଟର ଟେକ୍ନୋ ସ୍କୁଲର ସମ୍ପୃକ୍ତି ରହିଛି। ଏଇ ଠୋସ୍ ପ୍ରମାଣ ପାଇବା ପରେ, ଯେମିତି ଆପଣ ସୂଚନା ଦେଉଛନ୍ତି ତାପସ, ଯୋଉ ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କରିବା ପରେ ପ୍ରଥମ ରେଡ୍ କରିଛି ସିବିଆଇ। ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଟେକ୍ନୋ ସ୍କୁଲରେ ବର୍ତ୍ତମାନ ଚାଲିଛି ରେଡ୍। ସବୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ, ସବୁ ଗୁରୁତ୍ୱପୂର୍ଣ୍ଣ ଯାହା ତଥ୍ୟ ରହିଛି, ସେ ସବୁକୁ ଯାଞ୍ଚ କରାଯାଉଛି। ବଡ଼ ଧରଣର ରେଡ୍, ଯେଉଁଠି 24 ଜଣିଆ ଅଧିକାରୀ ରେଡ୍ କରୁଛନ୍ତି। ଧନ୍ୟବାଦ ତାପସ, ଆପଣଙ୍କ ସୂଚନା ପାଇଁ।